Hello, welcome to my YouTube channel ES Subhagya Official new vlog। ଆପଣମାନଙ୍କୁ ଡିସେମ୍ବର 1 ତାରିଖ ଦେଖ, ଆଜ ଫେର୍ ମାନେ ସକାଲେ ଘୁପିଥିଲା ପାଏନ୍, ଆଉ ଏଖେନ୍ ଜଷ୍ଟ ଆର ବେଲେ ଏଖେନ୍ 2 ନୁ 2, 2:30, 3 ପାଖାପାଖି ହେଲାନ। ଆଉ ଇଟା ଫେର୍ ଏଖେନ୍ ପୁରା ଚାରିଆଡ଼େ ଅନ୍ଧାର କରିଦେଇଛେ। ଆଉ ଇଟା ପାଏନ୍ ଫୁଟେ ଫୁଟେ ଏଖେନ୍ ପକଉଛେ, ଇଟା ବୁରବୁରି ପାଏନ୍ ଲେଖେ। ଆଉ ଇଟା ଦେଖିପାରୁଥିବେ ଗାଇସ୍, ପୁରା ଚାରିଦିଗ ଦିଟା କେନ୍ତା ଦେଖ, କେନ୍ତା ଅନ୍ଧାର କରିଦେଇଛେ। ଏଇଟା ପୁରା ଚାରିଆଡ଼େ ପୁରା ଅନ୍ଧାର କରିଦେଇଛେ ଏଇଟା ଗାଇସ୍। ଦେଖ, ଏଇଟା ପୁରା ବୁରବୁରି ପାଏନ୍ ବର୍ଷୁଛେ ଏଖେନ୍। ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଇକରା ବ୍ଲକ ରେଙ୍ଗାଲବେଡ଼ା ଗ୍ରାମରେ ଏଇଟା ଭିଡ଼ିଓ ସୁଟ୍ କରୁଛେଁ, ଏଇଟା ଦେଖିପାରୁଥିବେ ଗାଇସ୍। ଆଉ ଏଇଟା ଏଖେନ୍ ପୁରା ଏଖେନ୍ ଜଷ୍ଟ ପୁରା ଭାଉଁରେ ଏଖେନ୍ ଅନ୍ଧାର କରିଦେଲାନ। ଆଉ ଏଇଟା ପାଏନ୍ ଆଉଛେ। ଆଉ ସକାଳ ବେଲା ମାନେ ବାଦଲିଆ ପାଗ ଥିଲା, ପାଏନ୍ ପୁନି ନି ଆସି। ଆଉ ଏଖେନ୍ ଜଷ୍ଟ ଆର ବେଲେ ଆଜ ଡିସେମ୍ବର 1 ତାରିଖ ଉପର ବେଲା ଏଇଟା ଫେର୍ ପାଏନ୍ ଆସିଲାନ। ଏଇଟା ଦେଖିପାରୁଥିବେ ଗାଇସ୍। ଦେଖ, ଚାରିଆଡ଼େ ପୁରା ଅନ୍ଧାର କରିଦେଇଛି। ଆଉ ଏଇଟା ଦେଖ, ଏଖେନ୍ ପୁରା ଭାଉଁରେ ଘୁପି ଦେଲାନ, ଏଇଟା ଦେଖିପାରୁଥିବ ଗାଇସ୍। ଆଉ ଏଇଟା ଦେଖ, ପୁରା ଭାଉଁରେ ଆଉ ରାସ୍ତାଘାଟ ଏଇଟା କେନ୍ତା ପାଏନ୍ ବର୍ଷୁଛେ କେନ୍, ପୁରା ବୁରବୁରି ପାଏନ୍ କେତେ ଆଣ୍ଟେ ଲେଖା ଦେଖିପାରୁଥିବ ଗାଇସ୍। ଆଉ ଇଆଡ଼େ ମୋର ଝର ମାମୁଁ କେନ୍ତା ଛତା ଉଡ଼ିକିରା ଯାଉଛନ୍, ଏଇଟା ଦେଖ। ଟିକେ ବାହାରି ଯ ଟିକେ। ହଁ, ଏଇଟା ଝର ମାମୁଁ ହାତ ଛତା ପିନ୍ଧି ଉଡ଼ିକିରା ଯାଉଛନ୍, ଦେଖ, ଦେଖିପାରୁଥିବ ଗାଇସ୍। ବର୍ଷାତି ଗୋଟେ ଚାଷୀ ଭାଇକେ ଭେଟିଛୁ, ଚଲ କାଁ କହୁଛନ୍ ଦେଖମା, ତାକୁ ପଚରା ପଚରା କର୍ମା, କେନ୍ତା ପାନ୍ ବର୍ଷାତି ତାକର୍ ଚାଷ କେନ୍ତା ହେଇଛେ, ତାକୁ ଚଲ ସାକ୍ଷାତକାର କରିଦଉଛେ ଭିଡ଼ିଓ ଥି।
ଧାନ ଯେନ୍ କରିଥିଲେ ଆମେ ପୂଜା ଧାନ ଆଉ ଇଏଟା କରିଥିଲେ ଭୁବନ ଧାନ ସବୁ, ଏଇଟା ବହୁତ କ୍ଷତିପୂରଣ ହଉଛେ। ଏଇଟା ବର୍ଷା ଏନ୍ତା ବେଲେ ନି ହେବାର୍ କଥା। ଏଇଟା ହେଇଗଲା ପରେ ଏ ମାସ କାଁ କରିବି ଭାଇ? ମୁଁ ଗରିବ ଦୁଃଖୀ ଲୋକ, ମୁଇଁ କର୍ କଉଡ଼ି ଧରିଛେଁ। ଆଉ ମୋର୍ ଧାନ ତ ପୁରା କର୍ କଉଡ଼ି ଧରିଛେଁ। ମୁଁ ଜାନ୍ ଧୁନାର ମୁଇଁ କେନ୍ସି କର୍ କଉଡ଼ି ଦେଇପାରିବି କି ନି ପାରେ କିଏ ଜାନିଛେ। କର୍ ବାଲା ତ ଯେନ୍ତା ହେଲେ ବାଧ୍ୟ ପଇସା ନେବା। ଆଉ ମୋର୍ ତ ଛୁଆ ଯୁଡ଼େ ଅଛନ୍, କର୍ ଧରିଛେଁ, ସେ ପୁରା ତ ନି ମାନେ ଯେନ୍ତା ହେଲେ ସେ ପଇସା ମାଗବା। ଏନ୍ତା ବାରିଶ ହଉଥିବା, ପାଏନ୍ ବର୍ଷୁଥିବା ବେଲେ ମୋର୍ ଧାନ ଗଜା ହେଇଗଲାନ। ମୁଇଁ କେନ୍ ହିସାବରେ ମୁଇଁ କହେବି ଆଉ କେନ୍ ହିସାବରେ ମୁଇଁ ଚଲବି ଆଜ୍ଞା? ତମେ ଟିକେ ଦେଖିବେ ଆଉ ଆମକୁ କହିବେ।
ବର୍ଷା ଥି ଦେଖିପାରୁଥିବ ଗାଇସ୍, ଆମର୍ ବାଟଟା କେନ୍ତା ପୁରା କାଦୁଅ ହେଇଯାଇଛେ। ଏଇଟା ପୁରା ଦେଖ କେତେ ଲେଖା ଏଇଟା ପୁରା କାଦୁଅ ହେଇଯାଇଛେ। ଏଇଟା ପାନି ଦେଖିପାରୁଥିବ। ବର୍ଷା ପାଗ ତି ଆଜ୍ ଫେର୍ ଢୋଲ ଗାଡ଼ି ମାନେ ଏସର। ଏଇଟା ଦେଖିପାରୁଥିବ, ଢୋଲ ତି ଧାନ ପିସାସନ୍। ଏଇଟା ଦେଖ, ଗାଡ଼ି ଏଇ ଠିଆ କରିଦେଇଛନ୍। ଆଜ୍ ମାର୍କେଟ ନି ଯାଇ, ଆଜ୍ ବର୍ଷା ଲାଗି ଗାଡ଼ି ବନ୍ଦ ଅଛେ। ଏଇଟା ଦେଖିପାରୁଥିବ। ଏଇଟା ଆମର ବାଛୁରୀ ଛୁଆ ଦେଖ, ଏଇଟା କେନ୍ତା, ଏଇଟା ଦେଖ କୁରୁଆ ବନେଇ ଦେଇଛନ୍। ଏଇଟା କେନ୍ତା ଉପରେ ଜରି ଛାଇ ଦେଇଛନ୍ ଆଉ ପୁଆଲ ବୁଝେଇ ଦେଇଛନ୍ ଆଉ ତଲେ କେନ୍ତା ବାଛୁରୀକେ ବାନ୍ଧି ଦେଇଛନ୍। ଦେଖ, ଏଇଟା ପାଏନ୍ ମାନେ ପାଏନ୍ ଟିକେ ରକ୍ଷା ପାଇବାର୍ ଲାଗି ଏଇଟା ଦେଖ କେନ୍ତା ସିଷ୍ଟମ କରିଦେଇଛନ୍। ଏଇଟା ଦେଖିପାରୁଥିବ ଗାଇସ୍। ଦେଖ, ବାଛୁରୀଟା ଫେର୍ କାଁ କହୁଛେ ବୋଲିକିରା ଏଇଠି ଟାଙ୍ଗି ଦେଖିଲା ନା। ଦେଖ, ଦେଖିପାରୁଥିବ ଗାଇସ୍, କେନ୍ତା ଚାରିଟା ଖୁଁ ଗାଡ଼ି ଦେଇଛନ୍, ଇଆଡ଼ୁ ସିଆଡ଼ୁ ବାନ୍ଧି ଦେଇଛନ୍। ଏନ୍ତା ଏନ୍ତା ବୋଲି ଦୁଇ ତିନିଟା ଦେଇ ଦେଇଛନ୍, ଉପରେ ଦରି ଦେଇ ଦେଇଛନ୍, ପୁଆଲ ଢାପି ଦେଇଛନ୍ ଆଉ କେନ୍ତା ତଲେ ବାଛୁରୀକେ ବାନ୍ଧି ଦେଇଛନ୍। ମାନେ ଏଖେନ୍ ବାଦଲିଆ ଇଏ ଥଣ୍ଡାରୁ ରକ୍ଷା ପାଇବା ଲାଗି ଏ ସିଷ୍ଟମ କରିଦେଇଛନ୍। ଏଇଟା ଦେଖିପାରୁଥିବ ଗାଇସ୍।